ମାଧ୍ୟାନ୍ନ ଭୋଜନ ଚାଉଳ ଚୋରି ଚିନ୍ତାରେ ସ୍କୁଲ ପରିଚାଳନା କମିଟି ଆଉ ଖୋଦ୍ ପ୍ରଧାନ ଶିକ୍ଷକ। ଦେଖନ୍ତୁ ଏଇ ଭିଜୁଆଲକୁ, ଆମେ ଆପଣଙ୍କୁ ଦେଖାଉଛୁ ଫାଷ୍ଟ ଭିଜୁଆଲ। ଚର୍ଚ୍ଚା ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, କିଭଳି ଭାବରେ ମଧ୍ୟାହ୍ନ ଭୋଜନ ଚାଉଳ ହୋଇଛି ଏବଂ ତାର ପରବର୍ତ୍ତୀ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚା ନ୍ୟୁଜ୍ ମାଧ୍ୟମରେ। ଏବଂ ଏହି ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ନେଇ ମଧ୍ୟ ଦାବି ହୋଇଛି। ତେବେ ଏଭଳି ଘଟଣା ଘଟିଛି ବାଙ୍କି ଥାନା ଅନ୍ତର୍ଗତ ମହାବେରଣା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ। ବିଳମ୍ବିତ ରାତିରେ ବିଦ୍ୟାଳୟର ଷ୍ଟୋର ଘର ତାଲା ଭାଙ୍ଗି ଚୋରି ହୋଇଛି 11 ବସ୍ତା ଚାଉଳ, ଅର୍ଥାତ୍ ଯାହାର ଆକଳନ 5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ। ଘଟଣାସ୍ଥଳରେ ତାଲା ଭାଙ୍ଗି ପଡ଼ି ରହିଥିବା ବେଳେ ଦୁର୍ବୃତ୍ତର ଟୋପି ମଧ୍ୟ ପଡ଼ି ରହିଛି। ଆପଣଙ୍କୁ ସିଧାସଳଖ ଆମେ ସେ ଚିତ୍ର ଦେଖାଉଛୁ, ଫାଷ୍ଟ ଭିଜୁଆଲ ଆପଣ ଚର୍ଚ୍ଚା ନ୍ୟୁଜ୍ ମାଧ୍ୟମରେ ଦେଖିବା ପାଇଁ ପାଉଛନ୍ତି। ଏବଂ ଏବେ ମିଡ୍ ଡେ ମିଲ୍ର ସୁରକ୍ଷାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିନ୍ତା ଘାରିଛି। ସେପଟେ ଏଭଳି ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସମାଜସେବୀ ଓ ବିଦ୍ୟାଳୟର ପରିଚାଳନା କମିଟି। ତୁରନ୍ତ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ସହ ବିଦ୍ୟାଳୟର ସୁରକ୍ଷା ପାଇଁ ରାତ୍ର ଜଗୁଆଳି ନିଯୁକ୍ତି ପାଇଁ ଦାବି ଜୋର ଧରିଛି। ବାଙ୍କିରୁ ମନୋଜ କୁମାର ଦଳେଇଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।